ହେଇଛି। ଆଉ ମାନସୀର ଏଣ୍ଟ୍ରିକୁ ଦେଖିକି ସମସ୍ତେ ସକ୍ ହେଇଯାଇଛନ୍ତି। ତାକୁ ଜ୍ୟୋତି ଆଉ ଅଲଗା ଘର ଲୋକମାନେ ବି କହୁଛନ୍ତି କି ତୁ ଏଠିକି କାହିଁକି ଆସିଛୁ? ଆଉ ସେଇ ସମୟରେ ରୁଦ୍ର କହୁଛି କି ମୁଁ ହିଁ ତାକୁ ଡକେଇଛି। ତ ଚାଲନ୍ତୁ, ଏବେ ଆମେ କ୍ଲିପ୍ଟା ଜାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଓଢ଼ଣୀ ସିରିଏଲ୍ ଉପରେ ଚର୍ଚ୍ଚା କରିବା। ଫାର୍ଷ୍ଟ ତାର କିଛି କ୍ଲିପ୍ ଦେଖିବା, ଦେନ୍ ସେ କ୍ଲିପ୍ ତଳେ ଲୋକମାନଙ୍କର କମେଣ୍ଟ ସବୁ କ'ଣ କ'ଣ ଅଛି ତାକୁ ପଢ଼ିବା। ତ ଦେଖି ସାରିଲେଣି, ତାପରେ ଏବେ ତା ତଳେ ଥିବା ଫନି ଫନି କମେଣ୍ଟକୁ ସବୁ ଦେଖିବା। ତ ଫାର୍ଷ୍ଟ କମେଣ୍ଟ ହେଲା, ଏ ମାନସୀ ପୁଣି ଥରେ ପଳେଇ ଆସିଲା।
गजब बेइज्जती है।
ତ ସେକେଣ୍ଡ କମେଣ୍ଟ, ଏଇ ମାନସୀ ଅଲାଜୁକକୁ ଜେଲ୍ କାହିଁକି ପଠେଇନ? ତ ତାପରେ ଜଣେ କହିଛି କି ରୁଦ୍ର ସିରିଏଲକୁ ଆସି ସାରିଲା ପରେ ସିରିଏଲ ବହୁତ ହି ଭଲ ଲାଗୁଛି। ତାପରେ ଆଉ ଜଣେ କମେଣ୍ଟ କରି, ତାପରେ ଜଣେ ମେସେଜ କରିଛି କି କ'ଣ ରୁଦ୍ର ଜ୍ୟୋତିକୁ ବାହା ହେବ? ତାର ରିପ୍ଲାଏରେ ଜଣେ କହିଛି କି ହଁ, ଗୋଟିଏ ଜଙ୍ଗଲରେ ସବୁଯାକ ଆଦିବାସୀ ବାହା ହେବେ। ଏଇଟା ସେ ହିନ୍ଦୀ ସିରିଏଲ ନାଥରୁ ଡବିଂ ହେଇଛି। ଆକ୍ଚୁଆଲି ଏଇଟା କିଛି ଖରାପ ନୁହଁ, କିଛି ସିରିଏଲରୁ ସବୁ ହିଁ ତ କିଛି କିଛି କ୍ଲିପ୍ ଡବିଂ ହେଇଥାଏ। ତ ଛାଡ଼ନ୍ତୁ, ଆପଣମାନଙ୍କୁ ଆଜି ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
जलवा है हमारा।
ରହୁଛି, ଜୟ ଜଗନ୍ନାଥ।